ପରଶୁରାମ ଏକବିଂଶ ବାର କ୍ଷତ୍ରିୟ ନିଶୋଧନ କରିଥିଲେ, କ୍ଷତ୍ରିୟ ବଂଶ ଧରାଧାମରୁ ବୁଡ଼େଇ ଦେଇଥିଲେ। ଆଜି ସୀତା ସ୍ୱୟଂବରରେ ଯେଉଁ ଶିବ ଧନୁ ରାମଚନ୍ଦ୍ର ଯେତେବେଳେ ଭଗ୍ନ କରିଛନ୍ତି, ତାର ଗର୍ଜନ ଆଜି ପରଶୁରାମଙ୍କ କର୍ଣ୍ଣ ଗହ୍ୱରରେ ବାଜି ଯାଉଛି। ଆଜି ମହେନ୍ଦ୍ର ଗିରିରୁ ଗର୍ଜନ କରି କିଏ ରେ? ହେ ଦଶରଥ ସୁତ ରାମ, କେତେ ତୋର ସ୍ପର୍ଦ୍ଧା, ଆଜି ଏ ପରଶୁରାମ କବଳରୁ ମୁକ୍ତି ପାଇପାରିବୁ ନାହିଁ। ହେ ଯେଉଁ ଶିବ ଧନୁ ମୋର ଗୁରୁ ଥିଲେ, ଯେଉଁ ଶିବ ଧନୁ ମୋର ଆରାଧ୍ୟ, ତାକୁ ଭଗ୍ନ କରିଦେଲ। ଆଜି ମୋ ପରଶୁଘାତରୁ ବଞ୍ଚିବୁ ନାହିଁ। ହେ କିଏ ଆସିଛୁ ରେ ଭଣ୍ଡ, ପାଇବୁ ତୁ ଦଣ୍ଡ ରେ ଖଣ୍ଡ ପାପିଷ୍ଠ ଭଚଣ୍ଡ। ଆରେ ପତଙ୍ଗ ହୋଇ ଗମନ କରୁଛୁ, ଆରେ ପତଙ୍ଗ ହୋଇ
ଆଜ୍ଞା, ଟିକେ ଖାଲି ସମ୍ୟକ ଧାରଣା ଦଉଛି। ସାରଙ୍କର ବିଷୟ ଭଲ, ରାମ ପରଶୁରାମ ଆଜ୍ଞା ଯୁଦ୍ଧ ହେଇନି, ତର୍କ ହେଇଛି। ଏଇଟା ଆପଣ ସାର୍ ଆରମ୍ଭ କଲେ ଟିକେ ଆପଣ ମାନେ, ହଁ, କିଛି କହୁନି ସାର୍, ଆପଣ ଭୁଲ ମୁଁ ଧରୁନି, କାହିଁ ଦର୍ଶକ ଧରିବେ। ସାରଙ୍କର ବିଷୟ ହେଲା ରାମ ପରଶୁରାମ ଯୁଦ୍ଧ, କିନ୍ତୁ ରାମ ପରଶୁରାମ ଭିତରେ ଯୁଦ୍ଧ ହେଇନି। କାହିଁକି? ଯେହେତୁ ଗୋଟାଏ ଯୁଗରେ ଦିଟା ଅବତାର ଭଗବାନଙ୍କର, ଗୋଟିଏ ତ୍ରେତୟା ଯୁଗ, କିନ୍ତୁ ଯୋଡ଼ିଏ ଅବତାର ଥିଲା। ମୁଁ ଟିକେ କାହିଁକି ସମ୍ମୁଖ ଧାରଣା ଦଉଛି ଯେ କାହିଁକି ଯୋଉ ବାକ୍ତର୍କ ହେଲା, କାହିଁକି ସେ ସେଇଠି ପରଶୁରାମ ପହଞ୍ଚିଲେ, ଲୋକ ଜାଣିବା ଟିକେ ଦରକାର, ପୂର୍ବାଭାସ ଟିକେ ଦରକାର। ଆଜ୍ଞା, ମୈଥିଳାରେ ସୀତା ସ୍ୱୟଂବର ହଉଥିଲେ, ଜନକ ଋଷି କରିଥିଲେ, ସମସ୍ତ ରାଜାମାନଙ୍କୁ ନିମନ୍ତ୍ରଣ କରିଥିଲେ, କିନ୍ତୁ ରାମ ଲକ୍ଷ୍ମଣଙ୍କୁ ନିମନ୍ତ୍ରଣ କରା ଯାଇନଥିଲା। କିନ୍ତୁ ଗୁରୁ ବିଶ୍ୱାମିତ୍ର ଦଶରଥଙ୍କ ଠାରୁ ଅନୁରୋଧ କ୍ରମେ ରାମ ଲକ୍ଷ୍ମଣଙ୍କୁ ଆଣି ମୈଥିଳା କଟକରେ ପହଞ୍ଚିଥିଲେ, ଦେଖିବାକୁ ନେଇଥିଲେ। କିନ୍ତୁ ମୁଁ ସେଇଟା ନିମନ୍ତ୍ରଣ ହେଇନଥିଲା। କାହିଁକି ଆଜ୍ଞା ନିମନ୍ତ୍ରଣ ହେଇଥିଲା, ତାର ବି କାରଣ ଅଛି, ମୁଁ ପଛକୁ ଆଜ୍ଞା ଯାଉନି। ତେଣୁ ବିଶ୍ୱାମିତ୍ରଙ୍କ ସହିତ ରାମ ଲକ୍ଷ୍ମଣ ଯାଇକି ସ୍ୱୟଂବର ସଭାରେ ପରିବେଶିତ ହୋଇଥିଲେ। ଏହି ସମୟରେ ଆଜ୍ଞା ସେଠି ରାବଣ, ଅନେକ ରାଜାମାନେ ପହଞ୍ଚନ୍ତି। ସମସ୍ତେ ଆଜ୍ଞା ଶିବଧନୁକୁ ଗୁଣ ତ ଲଗେଇବା ଛଡା ଉଠେଇ ବି କେହି ପାରିଲେନି, ଯାହାକୁ ମା ସୀତା ନିଜେ ଆଣି ଥୁଅନ୍ତି। ଇଏ ହେଲା ବିଷୟ, ଠିକ ଆଜ୍ଞା। ତେଣୁ ଆଜ୍ଞା ଶେଷରେ ଦଶରଥ ସମ୍ଭାଷଣ କଲେ ଯେ କଣ ପୃଥିବୀଟା ନିକ୍ଷେତ୍ର ହେଇଗଲା, ମୋ କନ୍ୟା କଣ ବିବାହିତ ରହିବ, କେହି କଣ ଶିବଧନୁ ଭଗ୍ନ କରିପାରିବେ ନାହିଁ? ଏଇ ସମୟ ଆଜ୍ଞା ବିଶ୍ୱାମିତ୍ର କହିଲେ, ହେ ଦଶରଥ, ପୃଥିବୀ କେବେ ନିକ୍ଷେତ୍ର ହେଇନି, ଆପଣ ଯଦି ପରାମର୍ଶ ଦେବେ, ଦଶରଥ ତନୟ ରାମ ଲକ୍ଷ୍ମଣ ସଭାରେ ପରିବେଶିତ ଅଛନ୍ତି, ସେ ଚାହିଁଲେ ଶିବଧନୁ ଭଗ୍ନ କରିବେ। ପରାମର୍ଶ କ୍ରମେ ରାମ ଲକ୍ଷ୍ମଣ, ରାମ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ସେଇଠୁ ଆଜ୍ଞା ବିଶ୍ୱାମିତ୍ରଙ୍କ ପାଦରେ ନମସ୍କାର କରି, ସଭାମଣ୍ଡଳୀକୁ ନମସ୍କାର କରି, ଜନକ ରାଜଗୁରୁକୁ ନମସ୍କାର କରି ଆଜ୍ଞା ଶିବଧନୁକୁ, ଶିବ ମହାପ୍ରଭୁକୁ ନମସ୍କାର କରି ଶିବଧନୁ ଭଗ୍ନ କଲେ। ଇଏ ଶିବଧନୁ ପୁଣି କିପରି ମୈଥିଳା କଟକ ଆସିଲା, କିଏ ଦେଇଥିଲା, ଏଟା ବି ଆଜ୍ଞା ଆପଣମାନେ ଜାଣିଛନ୍ତି, ଜ୍ଞାତ ଅଛି, ମୁଁ ପଛକୁ ଫେରୁନି। ଏଇ ଯୋଉ ଶିବଧନୁ ଭଗ୍ନ ହେଲା ଆଜ୍ଞା, ଏଇଠୁ ହେଲା ଆରମ୍ଭ। ଏଇଠି କୋଉଠି ଥିଲେ ଆଜ୍ଞା ପରଶୁରାମ ଯେ ଶିବଧନୁ ଭଗ୍ନ ହେବାରୁ ଆସିଲେ? ଆଜ୍ଞା ବିଷୟ ରହିଲା ଏଇଠି, କିଏ ଖବର କଲା ଯେ ଶିବଧନୁ ଭାଙ୍ଗିଗଲା? ପରଶୁରାମ ଜାଣିଛନ୍ତି ଯେ ଯିଏ ଶିବଧନୁ ଭଗ୍ନ କରିବ କେବଳ ସେ ହିଁ କ୍ଷତ୍ରିୟ, ଯିଏ 21 ଥର ପୃଥିବୀ ନିକ୍ଷେତ୍ର କରିଅଛନ୍ତି। ମହେନ୍ଦ୍ରଗିରି ନିକଟରେ ତପସ୍ୟାରତ ଥିଲେ, ଶିବଧନୁର ଭଗ୍ନ ହେବା ସତ୍ତ୍ୱେ ସେ କର୍ଣ୍ଣରେ ଗୃହୀତ ହେଲା ଶିବଧନୁ ଭଗ୍ନର ଶବ୍ଦ। ଆଜ୍ଞା ସେଇଠୁ ଆଜ୍ଞା ପରଶୁରାମ ରାଗରେ ଜର୍ଜରିତ ହୋଇ ଆଜି ଆଜ୍ଞା ସମସ୍ତଙ୍କୁ ଋଷି ପୁତ୍ର ଇଏ ଆଜ୍ଞା ପହଞ୍ଚି ଗଲେ ସଭା ନିକଟରେ। ସମସ୍ତେ ଆଜ୍ଞା ସ୍ତବ୍ଧ ହେଇଗଲେ। ଜନକ ଋଷି ହାତ ଯୋଡ଼ିଦେଲେ, କହିଲେ ବାବା ପରଶୁରାମ ଆସିଛନ୍ତି। ସମସ୍ତେ ଅର୍ଘ୍ୟ ବନ୍ଦାଣ ପାଇଁ ପହଞ୍ଚିଲେ। କହିଲେ ନା, କିଏ ସେ ଶିବଧନୁ ଭଗ୍ନ କଲା? ଆଜ୍ଞା ଆପଣ ତ ପରଶୁରାମ କଥା କହିସାରିଲେଣି, ତେଣୁ ମର୍ଯ୍ୟାଦା ପୁରୁଷୋତ୍ତମ ତ କେବେ ଆଜ୍ଞା ରାଗିବେ ନାହିଁ। ଆପଣମାନେ ଜାଣିଛନ୍ତି ରାମଚନ୍ଦ୍ର କେବେ ରାଗନ୍ତିନି, ତେଣୁ ତ ସେ ହେଲେ ମର୍ଯ୍ୟାଦା ପୁରୁଷ, ସେ କେବେ ରାଗନ୍ତିନି। ଲକ୍ଷ୍ମଣ ଟିକେ ରାଗନ୍ତି, ଲକ୍ଷ୍ମଣ ଭାଇ ପ୍ରତି ଟିକେ କହନ୍ତି, ତେଣୁ ପରଶୁରାମ ଗାଳି ଗୁଲଜ କଲେ। ଏଠିକା ରାମଚନ୍ଦ୍ର କହିଲେ, ଆହେ ପରଶୁରାମ ନମସ୍କାର, ହୃଦୟରେ କିଛି ରାଗ ନ କର। ବହୁ ଯୁଗୁ ଧନୁ ପଡ଼ି ଯେ ଥିଲା, ଗୁଣ ଲଗାତେ ଭଗ୍ନ ହୋଇଗଲା। ମୋର କିଛି ଦୋଷ ଯେ ନାହିଁ, ମୋଠାରେ ରାଗୁଛ ତୁମ୍ଭେ କି ପାଇଁ? ଆଜି ହେଉଛି ପାଦେବୀ ନଈ। ଶିବ ଧନୁ ପରା ଭଗ୍ନ କରିଅଛି, କଥା ଜଣା କି ନାହିଁ କି? ଆଜ୍ଞା ଆରମ୍ଭ ହେଲା ବିଷୟ। ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ରାଗନ୍ତିନି କେବେ? କ୍ଷମା ମାଗିଲେ, କହିଲେ ହେ ପରଶୁରାମ, ମୁଁ ମାନୁଛି ଶିବଧନୁ ଭଗ୍ନ କରିଛି, ତେଣୁ ବହୁ ଦିନରୁ ଥିଲା, ତେଣୁ ଗୁଣ ଲଗା ଦ୍ୱାରା ଭାଙ୍ଗିଗଲା। ତେଣୁ ଏଇଠୁ ପରଶୁରାମଙ୍କର କଣ ଆରମ୍ଭ ହବ, ରାମଚନ୍ଦ୍ର କଣ ପରୀକ୍ଷା କଲେ ଜାଣିବେ ଟିକେ ସ୍ୱୟଂ ଭଗବାନ।
ହଉ, ବିଷୟ ଆଡ଼କୁ ତ ମୁଁ ଯାଇନି, ସଠିକରେ କହିଲେ ଯେ ମହେନ୍ଦ୍ରଗିରିରେ ଥିଲେ, ଧନୁର ଶବ୍ଦ ତାଙ୍କ କର୍ଣ୍ଣଗହ୍ୱରରେ ବାଜିବାରୁ ହଠାତ୍ ଆସି ରାମକୁ କହିଛନ୍ତି।
ଆଉ ଟିକେ ଶୁଣ, ଇଏ
ଆରେ ରେ କିରେ ଗୋଇଠା ମାରି ବିଷ୍ଣୁ କହୁଛନ୍ତି, କିରେ ରାମଚନ୍ଦ୍ର ଦଶରଥ ତନୟ ପୃଥିବୀ ନିକ୍ଷେପ କରିଲା ବେଳେ ହେ ନାରୀ ବେଶ ହେଇଥିଲା ତା ବାପ।
ନାରୀ କବଚ ବାହାର
ଏ ନାରୀ ଗହଣରେ ଉଠଣା ଚାଲିଥିଲା ତା ବାପ। ଇଏ କଣ କ୍ଷତ୍ରିୟ? ଏ କ୍ଷତ୍ରିୟ ଥିଲେ ଶରଣ ପସନ୍ଦ। ଆରେ ବିଷ୍ଣୁ ରଥ ଘାତ ବାରତା ପାଇଲେ। ଆରେ ନିଶ୍ଚିତ ହୁଏ
ରାତି ସାରା କେଞ୍ଚା କେଞ୍ଚି ହଉଛ, ତମ ବାଦ୍ୟଟା ଯୁଦ୍ଧ ବେଳେ ବୀର ବାଦ୍ୟ ହଉନି। ଗାୟକ ଜବରଦସ୍ତି କରୁଛନ୍ତି ଯୁଦ୍ଧ କରି, ହେଲେ ବାଦ୍ୟ ନାହିଁ। ହଉ ହଉ, ଧନ୍ୟବାଦ। ଚାଲୁ ଚାଲୁ, ରୁହ ଟିକେ।
ରାମ ହେଲେ ଆଜ୍ଞା ମର୍ଯ୍ୟାଦା ପୁରୁଷୋତ୍ତମ। ଲକ୍ଷ୍ମଣ କହିଛନ୍ତି ଆଜ୍ଞା ଏଇଠି ପଦେ। ଲକ୍ଷ୍ମଣ ମାନନ୍ତିନି କେତେବେଳେ ଆଜ୍ଞା। ଲକ୍ଷ୍ମଣ ମହାକ୍ରୋଧରେ ରାଗି ଲକ୍ଷ୍ମଣ ଯାହା କର କୁହନ୍ତି, ରାମ ତାକୁ ଆଶ୍ୱାସନା ଦିଅନ୍ତି। କାହିଁ ତେଣୁ ତ ସେ ରାମଚନ୍ଦ୍ର ପୁରୁଷ, ଯାହା ପାଖରେ ରାଗ ନାହିଁ, ଯାହା ପାଖରେ ଶତ୍ରୁକୁ ବି କ୍ଷମା ଅଛି। ଆପଣମାନେ ଚିନ୍ତାଧାରା ନିଅନ୍ତୁ, ରାବଣ ଭଳିଆ ମହାଶତ୍ରୁକୁ ବି ସେ କ୍ଷମା କରିଛନ୍ତି। ତେଣୁ ସେଇଭଳିଆ ରାମଚନ୍ଦ୍ର କେବେ ଯୁଦ୍ଧକୁ ଆଗ ତୟାର ହୁଅନ୍ତି ନାହିଁ। ତେଣୁ ପର୍ଶୁରାମ କହିଲେ, ହେ ରାଣ୍ଡି ପୁଅ, କିରେ ପୁଅ ରାମ ଲକ୍ଷ୍ମଣ ରାଣ୍ଡି ପୁଅ, ସେ ପୁରା ଦଶରଥ ତନୟ, ତମେ ନିଜେ ରାଣ୍ଡି ପୁଅ। ତମ ବାପାକୁ ପରା କିଏ ସହସ୍ରାର୍ଜୁନ ମାରିଛନ୍ତି, ତମ ମା ରେଣୁକାକୁ ଆକ୍ଷେପ କରିବା ହେତୁ ମାର ମୁଣ୍ଡକୁ ତମେ ଛେଦନ କରିଛ, ଲଜ୍ଜା ନାହିଁ ତମକୁ? ଆରେ